ଭୁବନେଶ୍ୱର ଜିଆର୍ପି ଥାନାର ଜଣେ କନେଷ୍ଟବଳଙ୍କ କାର୍ଯ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦେବଦୂତ ସାଜି ଜଣେ ଟ୍ରେନ୍ ଯାତ୍ରୀଙ୍କୁ ମରଣ ମୁହଁରୁ ସେ ରକ୍ଷା କରିଛନ୍ତି। ସୋସିଆଲ ମିଡିଆରେ ଘଟଣା ସମୟର ଭିଡିଓ ଭାଇରାଲ ପରେ ସବୁରି ମୁହଁରେ ତାଙ୍କର ପ୍ରଶଂସା।
ସମୟ ରାତି 10:30। ସ୍ଥାନ ଭୁବନେଶ୍ୱର ରେଳ ଷ୍ଟେସନ, ପ୍ଲାଟଫର୍ମ ନମ୍ବର 1। ଛାତିରେ ଯନ୍ତ୍ରଣା ଯୋଗୁଁ ଜଣେ ଯାତ୍ରୀ ତଳେ ପଡ଼ି ଛଟପଟ ହେଉଥାନ୍ତି। ପାଖରେ ବହୁ ଯାତ୍ରୀ ଉପସ୍ଥିତ ଥିଲେ ମଧ୍ୟ କେହି ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ହଠାତ୍ ଦେବଦୂତ ସାଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଆର୍ପି ଥାନାର କନଷ୍ଟେବଲ ବଳରାମ ସିଂ। ଆଉ ଉପସ୍ଥିତ ବୁଦ୍ଧି ଖଟାଇ ତୁରନ୍ତ ଆରମ୍ଭ କରିଦେଲେ ପ୍ରାଥମିକ ଚିକିତ୍ସା। ଏପରିକି ଯାତ୍ରୀ ଜଣଙ୍କ ସହ ମାଉଥ୍ ଟୁ ମାଉଥ୍ ରେସ୍ପିରେସନ୍ କରିଥିଲେ। ଚେତା ଆସିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ତାର ନିଶ୍ୱାସ ପ୍ରଶ୍ୱାସ କିଛି ଚାଲୁନଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ଟ୍ରେନିଂରେ ଯେମିତି ଶିଖା ହେଇଥିଲା, ସେଇଭଳି ଆମେ ତାକୁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କଲି। 5-7 ମିନିଟ୍ ତାକୁ ସେଇଭଳିଆ କଲା ପରେ, ତା ଛାତି ଫାତି ଦବେଇ, ତା ମୁହଁରେ ମାଉଥ ଦେଲା ପରେ, ତାପରେ ଯାଇ ତାର ହୋସ୍ ଆସିଲା। ତାର ସିମ୍ପଟମ୍ ମୁଁ ଯାହା ଦେଖିଲି, ଯେତିକି ଜାଣିପାରିଲି, ତାର ହାର୍ଟର ପ୍ରୋବ୍ଲେମ୍ ଥିଲା।
1 ନମ୍ବର ପ୍ଲାଟଫର୍ମରେ ଜଣେ ଲୋକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଆମ ଥାନାରେ ଥିବା କନଷ୍ଟେବଲ ବଳରାମ ସିଂ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ, ପ୍ରାଥମିକ ଚିକିତ୍ସା ତାର କରିଥିଲେ ଏବଂ ଏହା ଏକ ନିଶ୍ଚୟ ଆମ ପାଇଁ ଗର୍ବର କଥା। ବହୁତ ଲୋକ ଛିଡ଼ା ହେଇଥିଲେ, ଆମେ ଦେଖିଛୁ। ସେଇ ଲୋକମାନଙ୍କୁ ମୁଁ କହିବି ଯେ ସେମାନେ ସେଲ୍ଫି ନେବା କି ଫଟୋ ଉଠାଇବା ବଦଳରେ ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ହେଲେ, ଯେକୌଣସି ଲୋକ ଅଭାବ ଅସୁବିଧାରେ ପଡ଼ିଛି, ତାକୁ ସାହାଯ୍ୟ କରିବା ନିହାତି ଦରକାର।
କନଷ୍ଟେବଲ ବଳରାମ ସିଂଙ୍କୁ ଏବେ ଚାରିଆଡ଼େ ପ୍ରଶଂସା, ବିଭିନ୍ନ ମହଲରେ ସାବାସୀ। ରେଳବାଇ ଏଡିଜି ତାଙ୍କୁ ସମ୍ବର୍ଦ୍ଧନା କରିବା ସହ ପୁରସ୍କାର ପ୍ରଦାନ କରିଛନ୍ତି।
ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ପ୍ୟାସେଞ୍ଜରଙ୍କର ଯେତେବେଳେ ସିରିୟସଲି ସେ ଦେହ ଖରାପ ହେଇଗଲା, ସେ ସଙ୍ଗେ ସଙ୍ଗେ ତାଙ୍କୁ CPR ଦେଲେ ଏବଂ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କଲେ, ଯଦ୍ୱାରା କି ତାଙ୍କର ଜୀବନ ରକ୍ଷା ହୋଇପାରିଲା। ପ୍ରଶଂସନୀୟ କାମ ସେ କରିଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ। ଆମେ ତାଙ୍କୁ ରିୱାର୍ଡ଼ ମଧ୍ୟ ଦେଇଛୁ ଏବଂ ତାଙ୍କର ଏଇ କାମ ପାଇଁ ଆମେ ଗର୍ବ ମଧ୍ୟ ଅନୁଭବ କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଦୀପକ ସାମଲ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।